ମୁଁ ବହୁତ ଖୁସି ହେଲି।
ଚୁଡ଼ା ମିଳିଯାଉଥିଲା।
ଆମେ ସକାଳେ ମାନେ ଖାଇକିରି କିଛି ଗୋଟେ ସ୍କୁଲ ଯିବା ପାଇଁ ସବୁଦିନ ମିଳୁନଥିଲା। ତ ମୁଁ ଯାଇକିରି ଫୁଲ ତୋଳେ। ସେତେବେଳେ ପିଲା ତ ଫୁଲ ତୋଳିବା ବି ଗୋଟେ ବହୁତ ମାନେ ଗୋଟେ ଇଣ୍ଟରେଷ୍ଟ ଥାଏ ଫୁଲ ବହୁତ।
ଛୋଟବେଳେ।
ଗୋଟେ ଏମିତି ବଡ଼ ପାଛିଆ, ଗୋଟେ ପାଛିଆଟା ବି ସିଏ ଦେଇଥିଲେ।
ରାତି ଅଧାରୁ ଉଠି ଫୁଲ ତୋଳିବା।
ସେଥିରେ ଫୁଲ ନେଇକିରି ମୁଁ ଏଇଟା କହିଥିଲି, କେବିସିରେ ମୋ ଭାଇ ସାଙ୍ଗରେ ଯାଇଥିଲି, ତାଙ୍କ ସେ ବାରନ୍ଦାକୁ ଏମିତି ଲାଗିକି ଥାଏ, ଆଇ ଫୁଲ ନିଅ ଚୁଡ଼ା ଦିଅ, ଫୁଲ ନିଅ ଚୁଡ଼ା ଦିଅ କରୁଥାଏ। ସେ ବି ଭୋରୁ ଉଠନ୍ତି, ବଟ୍ ସିଏ ନ ଗାଧେଇଲେ ସେ ଫୁଲ ନେବେ ନାହିଁ। ସିଏ ଗାଧଉଥିବେ, ମୁଁ ସେମିତି କହୁଥିବି, ସେ ଗାଧେଇକି ଆସିବେ ଓଦା ଲୁଗା ପିନ୍ଧିକି, ବହୁତ ବିରକ୍ତ ହେବେ। ତୁ ସବୁଦିନ ଆସନା, ସବୁଦିନ ମୋ ପାଖରେ ଚୁଡ଼ା ନାହିଁ ତୋତେ ଦେବା ପାଇଁ, ନିଅ ଫୁଲ ନିଅ ମୋତେ ଚୁଡ଼ା ଦିଅ, ଫୁଲ ନିଅ ମୋତେ ଚୁଡ଼ା ଦିଅ, ମୁଁ ଏମିତି ହଉଥାଏ। ତ ଫାଇନାଲି ସେ ବାରଣ୍ଡା ଏତେ ଉଚ୍ଚା, ସିଏ ଉଚ୍ଚା ବାରଣ୍ଡାରେ ଛିଡ଼ା ହେବେ, ମୁଁ ଛୋଟିଆ କ'ଣ କେତେ ଗୋଟେ ହେଇଥିବ, 5-6 ବର୍ଷ ବୟସ ମନେ ପଡ଼ୁଛି। ତ ଏମିତିକିରି ଚୁଡ଼ାଟା ସେ ପକାନ୍ତି, because ମୁଁ ଅଗାଧୁଆ, ମୋଠୁ ଅଗାଧୁଆ ଫୁଲଟା ନେବେ କିନ୍ତୁ ମୋତେ ସିଏ ଛୁଇଁବେନି।
ଛୁଇଁବେନି।